ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ବିଭିନ୍ନ ନୀତି, ଲୀଳା, କାନ୍ତି, ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀ, ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ନିଜ ନିଖୁଣ ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କ ଚୁନରା ସେବକ ଡାକ୍ତର ଶରତ ମହାନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ବସନ୍ତ ଉତ୍ସବ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ସେ କ୍ରମରେ ମହାପ୍ରଭୁଙ୍କର ମାଘ ମାସର ଅନ୍ତିମ ଦିନ, ମାଘ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ଲୀଳା, ଗଜ ଉଦ୍ଧାରଣ ବେଶ। ଆମ ଜଗନ୍ନାଥ ଗଜକୁ ଉଦ୍ଧାରଣ କରିବେ। ଯିଏ ନିଜେ କଳା ଗଜ ଜଗଦୀଶ, ନଗଜା ତନୟ ମଗଜକୁ ବଳି ଗଜାନନ ଭଳି ଦିଶ, ଗଜପତି ସ୍ତୁତି କରି ଗଜରାଜଗତି ମତ୍ତ ଗଜମତି ଗଜ ନାରାୟଣେ ସ୍ମରି। ସାକ୍ଷାତ ଗଜ ନାରାୟଣ ଜଗନ୍ନାଥ ଗଜକୁ ଉଦ୍ଧାର କରିଛନ୍ତି ଏବଂ ମାଘ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେଉଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ମାଘ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ କ'ଣ କ'ଣ ନୀତି କିପରି ଢଙ୍ଗରେ ପାଳନ କରାଯାଇଥାଏ?
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଗଜ ଉଦ୍ଧାରକାରୀ, ଅର୍ଥାତ୍ ଗଜକୁ ଉଦ୍ଧାର କରିଛନ୍ତି ଏବଂ ଗଜର ଯିଏ ଶତ୍ରୁ ଅର୍ଥାତ୍ କୁମ୍ଭୀର ବା ନକ୍ର, ନକ୍ରକୁ ଚକ୍ର ପେଶିକିରି ନାଶ କରିଛନ୍ତି। ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି ବୋଲି କୁହାଯାଏ। ତେଣୁ ସେ ଗଜ ଆଉ କେହି ନୁହଁ, ସିଏ ହେଉଛି କୁହାଯାଏ ପ୍ରକାରାନ୍ତରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମକ ମାଳବ ପ୍ରଦେଶରେ ଏକ ରାଜା, ଯିଏକି ଅଭିଶପ୍ତ ହୋଇକିରି ଯେତେବେଳେ ବିଷ୍ଣୁ ଭକ୍ତ ଥିଲେ, ବିଷ୍ଣୁଙ୍କୁ ସବୁବେଳେ ମାନସିକ ଭାବରେ ଜପତପ କରୁଥିଲେ, ସେତିକି ବେଳେ ତାଙ୍କ ଦରବାରରେ ଯେତେବେଳେ ଋଷି ଯାଇକିରି ପହଞ୍ଚିଛନ୍ତି, ଭୃଗୁ ଋଷି, ସେତେବେଳେ ସେ ଅନ୍ୟମନସ୍କ ହେଇକିରି ମହାପ୍ରଭୁଙ୍କ ଚିନ୍ତାରେ ନିମଗ୍ନ ଥିଲେ ଏବଂ ଋଷିଙ୍କର ଆତିଥ୍ୟ ନ ହୋଇପାରିବାରୁ ସିଏ ଅଭିଶାପ ଦେଇଥିଲେ ଯେ ଗଜ ଭଳି ଯଦି ଆଚରଣ କରିଛ ତୁମେ ଗଜ ହୋଇଯାଅ। ଏବଂ ତା ପରବର୍ତ୍ତୀ କାଳରେ ସେ ଗଜରାଜ ହେଇଥିଲେ ଏବଂ ତ୍ରିକୁଟ ପର୍ବତ ନିକଟରେ ସୁରମ୍ୟ ସରୋବର ନିକଟରେ ବାସ କରୁଥିଲେ। ଆଉ ନକ୍ର ଅର୍ଥାତ୍ କୁମ୍ଭୀର, ସିଏ ଗୋଟିଏ ଗନ୍ଧର୍ବ ରହିଥିଲା, ସିଏ ମଧ୍ୟ ଅଭିଶପ୍ତ ହୋଇଥିଲା।
ହା ହା ହୁ ହୁ ଗନ୍ଧର୍ବ ଭିତରୁ ସେ ଅନ୍ୟ
ତା ନାଁ ହୁ ହୁ ନାମକ ଗନ୍ଧର୍ବ, ଯିଏକି କୁମ୍ଭୀର ଯୋନିକୁ ପ୍ରାପ୍ତ ହୋଇଥିଲା, ମକର ଯୋନି ଲାଭ କରିଥିଲା।
ଗନ୍ଧର୍ବ। ମକର ଯୋନି ଲାଭ
ଅର୍ଥାତ୍ ସେ ଦେବଳ ନାମକ ଏକ ଋଷିଙ୍କର ବସ୍ତ୍ରକୁ ଯେତେବେଳେ ଟାଣି ଦେଇଥିଲା, ସେତେବେଳେ କୁମ୍ଭୀର ଭଳି ଆଚରଣ କରୁଥିବାରୁ ତୁମେ କୁମ୍ଭୀର ହୋଇଯାଅ ବୋଲି ଅଭିଶାପ ଦେଇଥିଲେ ଋଷି। ତେଣୁ ଏଇ ଦୁଇ ଜଣ ଯାକ ଅଭିଶପ୍ତ ହେଇକିରି ରହିଥିଲେ।
ଗଜ ମଧ୍ୟ ଅଭିଶାପ ଲାଭ
ଗଜ ମଧ୍ୟ ଅଭିଶାପ ଲାଭ କରିଥିଲା, ମକର ମଧ୍ୟ ଅଭିଶାପ ଲାଭ କରିଥିଲା।
ମକର ମଧ୍ୟ ଅଭିଶାପ ଲାଭ
ଯେତେବେଳେ ଗଜ ତାର ଉନ୍ମାଦ ଉଦ୍ଦୀପନାରେ ସୁରମ୍ୟ ସରୋବରରେ ଆସିକିରି ନିଜର ପତ୍ନୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି, ସେତିକି ବେଳେ ସେ ହୁ ହୁ ନାମକ ଗନ୍ଧର୍ବ, ଯିଏକି କୁମ୍ଭୀର ରୂପକୁ ଧରିକିରି ସେ ଜଳରେ ପୂର୍ବରୁ ନିବାସ କରୁଥିଲେ, ତେଣୁ ଏଭଳି ଭାବରେ କୁହାଟ ଗଜଙ୍କର ଯେଉଁ ଶବ୍ଦ ଧ୍ୱନିକୁ ଶ୍ରବଣ କରିକିରି ସେ ଆସିକିରି ଗଜର ପାଦକୁ କାମୁଡ଼ି ଧରିଥିଲେ ଏବଂ ଗଜ ଯେତେ ଚେଷ୍ଟା କରିଥିଲେ କୁମ୍ଭୀର କବଳରୁ ମୁକୁଳିବା ପାଇଁ, ସେ ମୁକୁଳି ପାରିନଥିଲେ। ଏବଂ କୁହାଯାଏ ଯେ ଗଜ କୁମ୍ଭୀରଙ୍କ ଭିତରେ ଏ ଯୁଦ୍ଧ ସହସ୍ର ବର୍ଷ ଧରି ଚାଲିଥିଲା। ଜଳ ଭିତରେ କୁମ୍ଭୀରର ବଳ ଅତ୍ୟଧିକ ବଳବାନ ତେଣୁ ସ୍ଥଳଭାଗରେ ଯେତେବେଳେ ଗଜ ଆସିକିରି ପାଣି ପିଇବ ବୋଲି ଯେତେବେଳେ ପହଞ୍ଚିଛି ଜଳ ଆସ୍ୱାଦନ କରିବା ପାଇଁ, ସେତେବେଳେ ହୁ ହୁ ନାମକ ଗନ୍ଧର୍ବ ଯିଏକି କୁମ୍ଭୀର ଯୋନିକୁ ପ୍ରାପ୍ତ ହୋଇଥିଲେ ଏବଂ ସେ ଜଳ ଭିତରେ ଅଧିକରୁ ଅଧିକ ଗଭୀରକୁ ଗଜକୁ ଟାଣି ଟାଣି ନେବାକୁ ବସିଲେ।
ନିଶ୍ଚିତ ଭାବରେ।
ଏବଂ ଗଜର ଯେଉଁମାନେ ଆତ୍ମୀୟ ସ୍ୱଜନ ରହିଥିଲେ ସେମାନେ ଦେଖିଲେ ଯେ ବର୍ତ୍ତମାନ ଏ ପରିସ୍ଥିତିରେ ଆଉ ଗଜକୁ ମୁକାଳିକିରି ନେବା ସମ୍ଭବ ନୁହଁ। ସେତେବେଳେ ସେମାନେ ମଧ୍ୟ ଗଜକୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ଗଜ ଯେତେବେଳେ ଜାଣିଲେ ଯେ ମୋର ସାଥୀ, ସହୋଦର, ପରିବାର ସଦସ୍ୟ ଏମାନେ କେହି ନୁହଁ, ଯେହେତୁ ପୂର୍ବଜନ୍ମରେ ସେ ବିଷ୍ଣୁ ଭକ୍ତି ପରାୟଣ ଥିଲେ, ତାଙ୍କର ଜାତସ୍ମର ଅର୍ଥାତ୍ ବୁଦ୍ଧି ଉଦୟ ହୋଇଥିଲା ଏବଂ ସେ ସମୟରେ ସେ ମହାପ୍ରଭୁଙ୍କୁ ସୁମରଣା କରିଥିଲେ। ସରୋବରରୁ ଅତି ସୁନ୍ଦର ପଦ୍ମଟିଏ ନିଜର ଶୁଣ୍ଢ ଦ୍ୱାରା ତୋଳିକିରି, ମହାପ୍ରଭୁ ତ ପଦ୍ମପ୍ରିୟ ନା, ତେଣୁ ସେ ପଦ୍ମଟିଏ ତୋଳିକିରି ଯେତେବେଳେ ଆକାଶ ମାର୍ଗକୁ ଦେଖେଇକିରି ଡାକିଥିଲେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ଅର୍ଥାତ୍ ଲକ୍ଷେ ଯୋଜନରୁ ଗଜ ଯେତେବେଳେ ଡାକିଛି, ମହାପ୍ରଭୁ ତାକୁ କାନ ଡେରିକିରି ଶ୍ରବଣ କରୁଛନ୍ତି। ସେ ସମୟଟା କେମିତି? ଯେତେବେଳେ ଅନେକ ପ୍ରକାର ଦିବ୍ୟ ବ୍ୟଞ୍ଜନ ବଢ଼ାଯାଇଛି, ମହାଲକ୍ଷ୍ମୀ ନିଜେ ପରସି ଦେଇଛନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁ ସେ ସମୟରେ ଅନ୍ୟମନସ୍କ ହେଇକିରି, କେତେକାଂଶରେ କହନ୍ତି ଯେ ପଶା ଖେଳୁଥିଲେ। ଖେଳର ତାନ ମାନ ମେଳେ ଗଜ ଡାକିଲା ଆକୁଳରେ। ତେଣୁ ଖେଳ ସମୟରେ ଯେକୌଣସି ଗୋଟେ ଫୋନ୍ ଆସିଲେ ମଧ୍ୟ ଆମେ ଏ ପଛରେ ଫୋନ୍ କରିବ, ବ୍ୟସ୍ତ ବିବ୍ରତ ରହିଥାନ୍ତି। କିନ୍ତୁ ମହାପ୍ରଭୁ ତାର ଶ୍ରବଣ କରିଛନ୍ତି, ତାର ଆରତ ଫେଡ଼ିଛନ୍ତି, ଅର୍ଥାତ୍ ରଖିଲି ରଖିଲି ବୋଲି କହିଛନ୍ତି। ରଖ ରଖ ମହାପ୍ରଭୁ ଯେତେବେଳେ ଗଜ ଆତ୍ମସମର୍ପଣ କରି ଚିତ୍କାର କରିଛି, ମହାପ୍ରଭୁ ଏଠି ଥାଇକିରି ବୈକୁଣ୍ଠରେ କହୁଛନ୍ତି ହଁ ରଖିଲି ରଖିଲି। ସେତେବେଳେ ମହାଲକ୍ଷ୍ମୀ କହୁଛନ୍ତି କାହାକୁ ରଖିଲ ତୁମେ? ନା ଏଇଭଳି ଭାବରେ ଗଜ ମୋତେ ଡାକ ଦେଇଛି, ତେଣୁ ମୁଁ ବର୍ତ୍ତମାନ ଗଜକୁ ସୁରକ୍ଷା ଦେବା ପାଇଁ ଯାଉଛି। ସେତିକି ବେଳେ ଗରୁଡ଼ଗାମୀ ମଧୁସୂଦନ ହେଇକିରି ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବିରାଜମାନ କରିଛନ୍ତି ଏବଂ ଗଜକୁ ସୁରକ୍ଷା ଦେବା ପାଇଁକା ସେଇ ତ୍ରିକୁଟାଚଳ ପର୍ବତ ନିକଟରେ ଯେଉଁ ସୁରମ୍ୟ ସରୋବର ଅଛି ସେଠାରେ ଆସି ପହଞ୍ଚିଛନ୍ତି। ସ୍ୱର୍ଗରୁ ବିବୁଧମାନେ ଅର୍ଥାତ୍ ସମସ୍ତ ଦେବତାମାନେ ମଧ୍ୟ ଏ ଦୃଶ୍ୟକୁ ଅପଲକ ନୟନରେ ଦୃଶ୍ୟ ଦେଖୁଛନ୍ତି। ସେତିକି ବେଳେ ଗଜ କେମିତି ଡାକିଛନ୍ତି ଶୁଣନ୍ତୁ। ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ, ବିବୁଧ ଦେଖନ୍ତି ଆକାଶେ। ସେ ଗଜ ଦେଖେ ଚକ୍ରଧର, ଚରଣେ ଗୃହୀତ କୁମ୍ଭୀର, ପଦ୍ମ ଗୋଟିଏ ଘେନି ହସ୍ତେ, ଉର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତି ପ୍ରଭୁ ବନମାଳୀ, ଚକ୍ର ବିରାଜେ ଦକ୍ଷ କରେ। ଅର୍ଥାତ୍ ଡାହାଣ କରରେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ବୁଲୁଛି କ୍ଷିପ୍ର ଗତିରେ। କେମିତି ବୁଲୁଛି ନା ସୂର୍ଯ୍ୟ କି ଉଦିତ ଅମ୍ବରେ, ପ୍ରକାଣ୍ଡ କାୟ ସୁଦର୍ଶନ ଚକ୍ର ମହାପ୍ରଭୁ ଦକ୍ଷିଣ ହସ୍ତରେ ଧାରଣ କରିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଗଜ ତାଙ୍କୁ ପଦ୍ମଟିଏ ତୋଳିକିରି ଡାକୁଛି ଏବଂ ମହାପ୍ରଭୁ ଗରୁଡ଼ ପୃଷ୍ଠରୁ ଓହ୍ଲେଇକିରି ନିଜେ ସରୋବର ଭିତରେ ପ୍ରବେଶ କରିଛନ୍ତି ଏବଂ ନିଜର ଯେଉଁ କୋମଳ ଯେଉଁ ହାତ, ମହାପ୍ରଭୁ ହେଉଛନ୍ତି ଅତି କୋମଳ, ସିଏ ପୁଣି ଗଜ ପାଖ ଗଜର ପଦକୁ କୁମ୍ଭୀରର ମୁଖରୁ ନିଜେ କାଢ଼ିକିରି ଅପସାରିତ କରିଦେଇଛନ୍ତି। ଖାଲି ସେତିକି ନୁହଁ, ସୁଦର୍ଶନ ଚକ୍ର ପେଶିକିରି କୁମ୍ଭୀରକୁ ଗଣ୍ଡି ମୁଣ୍ଡ ଅଲଗା କରି ଦୁଇ ଖଣ୍ଡ କରିଦେଇଛନ୍ତି। ତେଣୁ ଗଜ ଯେତେବେଳେ ଡାକିଛି, ଗଜକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ ଏବଂ କୁମ୍ଭୀର ମହାପ୍ରଭୁଙ୍କର ଚକ୍ରରେ ଚକ୍ର ପେଶିକିରି ଯେତେବେଳେ ତାକୁ ଚରମ ପନ୍ଥା ତାକୁ ଦେଇଛନ୍ତି, ଯେତେବେଳେ ତାର ନିଧନ ହୋଇଛି, ସେତେବେଳେ ମଧ୍ୟ ସିଏ ବି ବୈକୁଣ୍ଠଗାମୀ ହେଇଛି ଏବଂ ତତ୍ ପ୍ରକାରାନ୍ତେ କିଛି ଦିନ ପରେ ଗଜ ମଧ୍ୟ ବୈକୁଣ୍ଠକୁ ଯାଇଛି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଏହି ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ।
ନସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନଖିଳ କୋପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ଯେତେବେଳେ ଗଜ ଚିନ୍ତା କରୁଥିଲେ ମୋର ପୁଅ ମୋତେ ରକ୍ଷା କରିବ, ମୋର ପୌତ୍ର ନାତି ମୋତେ ରକ୍ଷା କରିବ, ମୋର ଏତେ ବଡ଼ ପରିବାର ରହିଛି, ସମସ୍ତେ ମୋତେ ଉଦ୍ଧାର କରିଦେବେ, ମୋ ଦେହରେ ଏତେ ବଳ ରହିଛି, ମୁଁ ରକ୍ଷା ପାଇଯିବି। ସେତିକି କଥା ନୁହେଁ, ମୋର ପତ୍ନୀ ଅଛନ୍ତି, ଭାର୍ଯ୍ୟା ରହିଛି, ସେମାନେ ସମସ୍ତେ ମୋତେ ଉଦ୍ଧାର କରିଦେବେ, ମୋତେ ଇଏ କୁମ୍ଭୀର କାଳ ନିକଟରେ ଛାଡ଼ିବାକୁ ଦେବେ ନାହିଁ। ଯେତେବେଳେ ଏ ସମସ୍ତ ପ୍ରକାର ବଳରୁ ହୀନ ହେଇଗଲେ, ଯେତେବେଳେ ସ୍ୱୀକାର କଲେ ଗଜ ଯେ ଏଠି ମୋତେ ରଖିଲା ବାଲା କେହି ନାହାନ୍ତି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ପ୍ରଭୁ, ରଖିବେ ତ ଆପଣ, ଆପଣଙ୍କୁ ଛାଡ଼ିଲେ ଆଉ ରଖିଲା ବାଲା କେହି ନାହାନ୍ତି ସଂସାରରେ। ଯେମିତି ଆମେ ସମସ୍ତେ ଏ ସଂସାରରେ ଗୋଟେ ଗୋଟେ ଗଜ ଇଏ ସଂସାର ରୂପକ ପୋଖରୀରେ ପଡ଼ିକି ରହିଛେ, ଆଉ କାଳ ରୂପକ ମକର ଆମକୁ ଗ୍ରାସ କରୁଛି। ଯେତେବେଳେ ଦୁଃଖ, ତାପ, ଗ୍ଲାନି, କ୍ଲେଶ, ପୀଡ଼ା ଆସି ପହଞ୍ଚି ଯାଉଛି, ଆମେ କେତେବେଳେ କୌଣସି ବ୍ୟକ୍ତିର ଶରଣାଗତ ହେଉଛେ, କେତେବେଳେ ପୁତ୍ରକୁ ହାତ ପତଉଛେ, ତାର ସ୍ନେହ ଖୋଜୁଛେ, ସ୍ତ୍ରୀର ମମତା ଖୋଜୁଛେ, ଏ ପ୍ରକାର ଆଶା ରଖୁଛେ ପୁତ୍ର, ପୌତ୍ର, ପ୍ରପୌତ୍ର ମୋର ଧନ ଜନ ଗୋପ ଲକ୍ଷ୍ମୀ ମୋତେ କାଳେ ରକ୍ଷା କରିଦେବେ ବୋଲି। କିନ୍ତୁ ଯେତେବେଳେ ଆମେ ସବୁଠାରୁ ହତୋତ୍ସାହିତ ହେଉଛେ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ହେ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ। ଯେଉଁ କଥା ଗଜ ପରିପାଳନ କରିଥିଲେ, ଆଉ ଯେତେବେଳେ ପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ପଶା ଖେଳରେ ରତ ଥିଲେ, ଆଉ ଏକ ସାଧାରଣ ପଶୁର କ୍ରନ୍ଦନକୁ ଶୁଣିଲେ। ଦର୍ଶକ ବନ୍ଧୁ, ଶ୍ରୀମଦ ଭାଗବତମର ଅଷ୍ଟମ ସ୍କନ୍ଦରେ ଏ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳେ। ଗଜ ଭଗବାନଙ୍କୁ ସ୍ମରଣ କରିନାହାନ୍ତି, ସେ ଯେଉଁ ପ୍ରକାର ବାକ୍ୟ ପ୍ରେରଣ କରିଛନ୍ତି, ତାର ଅନ୍ତିମ ଅର୍ଥ ହେଉଛି ଭଗବାନ। ସେ ଶ୍ରୀମଦ ଭାଗବତମରେ ଏ ପ୍ରକାର ସ୍ତୁତି ଦେଖିବାକୁ ମିଳେ। ଗଜ ସ୍ତୁତି କରୁଛନ୍ତି, ଯିଏ ମୋତେ ରକ୍ଷା କରିବେ ସେ ପୁରୁଷ ହେଇନଥିବେ, ସେ ସ୍ତ୍ରୀ ହେଇନଥିବେ, ସେ କୌଣସି ଦେବ ହେଇନଥିବେ, କୌଣସି ଦେବୀ ହୋଇନଥିବେ, ସିଏ ସବୁଥିରୁ ଉର୍ଦ୍ଧ୍ୱରେ ହେଇଥିବେ। ଯେତେବେଳେ ସମସ୍ତ ଦେବଦେବୀମାନେ ଚିନ୍ତା କରୁଛନ୍ତି ଗଜ ଆମକୁ ଡାକିଲେ କି, ଗଜ ଆମର ସାହାଯ୍ୟ ଲୋଡ଼ୁଛନ୍ତି କି, ଯେତେବେଳେ ସେ ପ୍ରାର୍ଥନା ଦ୍ୱାରା, ସେ ସ୍ତୁତି ଦ୍ୱାରା ନିଜକୁ ପରଖୁଛନ୍ତି, ତାଙ୍କୁ ଅନୁଭବ ହେଉଛି ନା ନା, ଗଜ ଯାହାଙ୍କୁ ଡାକୁଛନ୍ତି ସେ ଆମେ ନୁହେଁ, ସେ କେବଳ ପରମାତ୍ମା ପରମେଶ୍ୱର ହରି। ଏବଂ ଯେଉଁ କ୍ଷଣ ଭଗବାନ ସେ ସ୍ତୁତିକୁ ଶ୍ରବଣ କରିଛନ୍ତି, ମହାଲକ୍ଷ୍ମୀ ସାଆନ୍ତାଣୀକୁ ଛାଡ଼ି କ୍ଷିପ୍ର ବେଗରେ ପହଞ୍ଚିଛନ୍ତି, ଗଜକୁ ଉଦ୍ଧାର କରିଛନ୍ତି, ଯାହା ଡାକ୍ତର ମହାନ୍ତିଙ୍କ ମୁଖରୁ ଆମେ ଶ୍ରବଣ କରୁଥିଲେ ଭାବୁକ ଢଙ୍ଗରେ, ରୋଚକ ଢଙ୍ଗରେ। ପ୍ରତ୍ୟେକ ଦର୍ଶକଙ୍କ ଆଖିରେ ଲୁହର ବନ୍ୟା ଛୁଟୁଥିବ ଏ ପ୍ରକାର ରୋଚକ ବର୍ଣ୍ଣନାକୁ ଶ୍ରବଣ କଲା ପରେ। ନିଶ୍ଚିତ ଭାବରେ ଯଦିଚ ମହାପ୍ରଭୁ ଏ ଲୀଳା ବିଳାସକୁ କେଉଁ ଯୁଗାନ୍ତରେ ଘଟେଇଥିଲେ, ଶ୍ରୀମନ୍ଦିରରେ ସ୍ୱୟଂ ଜଗନ୍ନାଥ ବିରାଜିତ ଅଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମାଘ ପୂର୍ଣ୍ଣିମା ଦିନ ଏ ବେଶ ପରିପାଳିତ ହୋଇଥାନ୍ତି। କେଉଁ ପ୍ରକାର ନୀତି ଶ୍ରୀମନ୍ଦିରରେ ମାଘ ପୂର୍ଣ୍ଣିମା ଦିନ ଗଜ ଉଦ୍ଧାରଣ ବେଶ ଅବସରରେ ପାଳନ କରାଯାଇଥାଏ?
ମାଘ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ହୋଇଥାନ୍ତି। ସୋଲରେ ଜରି, ଜମ୍ବୁରା, ସୋଲ, କଇଥ, ଅଠା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ବେଶ ପରିପାଟି, ସେଥିରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥାଏ। ପାଳିଆ, ଖୁଣ୍ଟିଆ, ପୁଷ୍ପାଳକ, ସେବକ, ସିଙ୍ଗାରୀ ଏ ସମସ୍ତେ ମିଶିକରି ମହାପ୍ରଭୁଙ୍କୁ ସଜ୍ଜିତ କରିଥାନ୍ତି। ମଧ୍ୟାହ୍ନ ଧୂପ ସରିକିରି ମଇଲମ ବଢ଼ିଲେ ଚନ୍ଦନ ବିଜେ ହୋଇ ଆସି ସର୍ବାଙ୍ଗ ବଢ଼େ। ପ୍ରଥମେ ଚନ୍ଦନ ଲାଗି ହୋଇଥାନ୍ତି ଏବଂ ଲକ୍ଷ୍ମୀ ଦେବୀ ହାତରେ ବିଜେ ହୋଇକରି ଆସି ଖଟସେଜ ଘରେ ବିରାଜମାନ କରିଥାନ୍ତି। ତିନି ବାଡ଼ରେ ଗଜ ଉଦାହରଣ ବେଶ ତାପରେ ହେଇଥାନ୍ତି। ବେଶ ସଜ୍ଜିତ କରାଯାଏ, ମହାପ୍ରଭୁଙ୍କୁ ଗଜ ଉଦାହରଣ ବେଶରେ ସଜ୍ଜିତ କରାଯାଏ। ଗରୁଡ଼ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ତଳେ ଏଭଳି ଭାବରେ ବସିଥାନ୍ତି, ଯେମିତିକି ମହାପ୍ରଭୁ ଗରୁଡ଼ ପୃଷ୍ଠରେ ସବାର ହେଇକିରି ଗରୁଡ଼ଗାମୀ ମଧୁସୂଦନ ହିସାବରେ ଯାଇଥାନ୍ତି। ଏବଂ ଏ ବେଶ ବଢ଼ିଲା ପରେ ମହାଲକ୍ଷ୍ମୀଙ୍କୁ ନେଇକରି ଶ୍ରୀଅଙ୍ଗ ଲାଗି କରାଯାଇଥାଏ। କେତେକ କହନ୍ତି ଗରୁଡ଼ ପୃଷ୍ଠରେ ଖାଲି ନାରାୟଣ ଯେ ଯାଇଥିଲେ ଗଜକୁ ରକ୍ଷା କରିବାକୁ ତାହା ନୁହଁ, ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରିକିରି ମଧ୍ୟ ମହାପ୍ରଭୁ ଯାଇଥିଲେ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ଜଙ୍ଘ ଉପରେ ମଧ୍ୟ ଉପବେଶନ କରାଯାଇଥାଏ ଶ୍ରୀଦେବୀଙ୍କୁ।
ଶ୍ରୀଦେବୀଙ୍କୁ।
ତେଣୁ ଶ୍ରୀଦେବୀ ଯେତେବେଳେ ବେଶ ହୋଇ ଲକ୍ଷ୍ମୀ ସିଂହାସନକୁ ଆସିକିରି ଶ୍ରୀଅଙ୍ଗ ଲାଗି ହୁଅନ୍ତି, ସେତେବେଳେ କର୍ପୂର ଲାଗି ଏବଂ ସନ୍ଧ୍ୟା ଆଳତି ସରେ। କର୍ପୂର ଲାଗି ହୋଇକିରି ସନ୍ଧ୍ୟା ଆଳତି ସରେ। ବେଶ କାଳରେ ପଛ ଭଣ୍ଡ ବୋଲି ଯେଉଁ ଭୋଗ ଯେଉଁଟା, ସେଇଟା ମଧ୍ୟ ରହିଥାଏ। ଏଇ ବେଶ ଯେଉଁଦିନ ହେବେ ସେଦିନ ପଛ ଭଣ୍ଡ ଭୋଗ ମଧ୍ୟ ରହିଥାଏ। ଏବଂ ଆଉ ଗୋଟିଏ କାର୍ଯ୍ୟ ସେଦିନ ହେଇଥାଏ ଚୁନରା ସେବକମାନଙ୍କ ଦ୍ୱାରା। ଯେଉଁ ଗରୁଡ଼ ସ୍ତମ୍ଭକୁ ଆପଣମାନେ ଆଲିଙ୍ଗନ କରୁଛନ୍ତି, ଯେଉଁ ଗରୁଡ଼ ପଛରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ଗରୁଡ଼ଙ୍କୁ ଗୋଟିଏ ଥର ସ୍ନାନ କରାଯାଏ ସକାଳ ବେଳା, କିନ୍ତୁ ଯେଉଁଦିନ ଗଜ ଉଦାହରଣ ବେଶ ସେଦିନ ଆଉ ଥରେ ଗରୁଡ଼ ସ୍ନାନ ହେବେ। ମଧ୍ୟାହ୍ନ ଧୂପ ସରିଲା ପରେ ସେପଟେ ଯେତେବେଳେ ଗଜ ଉଦାହରଣ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ, ସ୍ୱତନ୍ତ୍ର ସେବକ ଯେଉଁମାନେ ଗଜ ଉଦାହରଣ ସେ ସାଜ ପ୍ରସ୍ତୁତ କରିଥାନ୍ତି, ସେମାନେ ଗରୁଡ଼ଙ୍କ ନିମନ୍ତେ ଗୋଟେ ସୋଲର ମୁକୁଟ ପ୍ରସ୍ତୁତ କରିଥାନ୍ତି ଏବଂ ଦୁଇଟି ଡେଣା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେ ଡେଣାକୁ ମଧ୍ୟ ଗରୁଡ଼ଙ୍କୁ ଶୃଙ୍ଗାର କରାଯାଏ। ଅର୍ଥାତ୍ ଗରୁଡ଼ ମହାପ୍ରଭୁ ସ୍ନାନ କରିସାରିଲା ପରେ ଗରୁଡ଼ ଯେତେବେଳେ ସର୍ବଦା ଜାଗ୍ରତ ବା ପ୍ରସ୍ତୁତ ହେଇକିରି ରହିବେ, ସେତିକି ବେଳେ ଗଜ ଡାକିବ ଏବଂ ମହାପ୍ରଭୁ ଗରୁଡ଼ଗାମୀ ମଧୁସୂଦନ ହେଇକିରି ଗରୁଡ଼ ପୃଷ୍ଠରେ ବିରାଜମାନ କରିକିରି ଗଜକୁ ଉଦ୍ଧାର କରିବାକୁ ଯିବେ। ତେଣୁ ଯୁଗେ ଯୁଗେ ମହାପ୍ରଭୁ ସବୁବେଳେ ଗଜକୁ ଉଦ୍ଧାର କରିଥାନ୍ତି। ଯେଉଁମାନେ ଖଳ ପ୍ରକୃତିର ଲୋକ, ଯେଉଁମାନେ ମକର ବା ଯେଉଁମାନେ ନକ୍ର ବା କୁମ୍ଭୀର, ମନ୍ଦଗତି ମନ୍ଦମତି, ସେମାନଙ୍କୁ ମନ୍ଦଗତି ହିଁ ପ୍ରାପ୍ତି ହୋଇଥାଏ। ତେଣୁ ମହାପ୍ରଭୁ ନକ୍ରକୁ ବିନାଶ କରିଛନ୍ତି। ନକ୍ର ଅର୍ଥାତ୍ କୁମ୍ଭୀର ବା ମକର, ତାକୁ ଚକ୍ର ପେଶିକିରି ମହାପ୍ରଭୁ ନକ୍ରକୁ ବିନାଶ କରିକିରି ଗଜକୁ ଉଦ୍ଧାର କରିଛନ୍ତି। ଯୁଗେ ଯୁଗେ ଏହା ବର୍ଣ୍ଣନା କରାଯାଇଛି। ଭାଗବତରେ ଅଷ୍ଟମ ସ୍କନ୍ଧରେ ଏ ଜିନିଷ ବର୍ଣ୍ଣନା କରାଯାଇଛି। ଏବଂ ଏହି ବେଶ ଦିନ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗଜେନ୍ଦ୍ର ମୋକ୍ଷ ନାମକ ସ୍ତବ ପାଠ କରନ୍ତି ଏବଂ ଏଇ ଦିନ ଏଇ ସ୍ତବ ମହାପ୍ରଭୁଙ୍କ ସନ୍ନିଧିରେ ପାଠ କରିବା ଦ୍ୱାରା ଯାବଜ୍ଜୀବନ କୌଣସି ପ୍ରକାର ବିପଦ ପଡ଼ିନଥାଏ ଏବଂ ଯଦି କୌଣସି ଆପଦ ବିପଦ ଆସିଥାଏ, ମହାପ୍ରଭୁ ଗରୁଡ଼ଗାମୀ ମଧୁସୂଦନ ଚତୁର୍ଭୁଜ ରୂପୀ ନାରାୟଣ ତାର ସମସ୍ତ ବିପଦକୁ ଖଣ୍ଡନ କରିଥାନ୍ତି।
ଭଗବାନ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବାମାଙ୍ଗରେ ଧାରଣ କରି ଗରୁଡ଼ ପୃଷ୍ଠରେ ବସି ଯାତ୍ରା କରନ୍ତି ଗଜଙ୍କ ନିକଟକୁ। ସତେଅବା ସେଦିନ ବଡ଼ ଦେଉଳରେ ଦୁଇ ଦୁଇ ଗରୁଡ଼ଙ୍କୁ ଆମେ ଦେଖିବାକୁ ପାଉ। ସମ୍ମୁଖରେ ତ ଗରୁଡ଼ ଥାଆନ୍ତି ଏବଂ ମହାପ୍ରଭୁଙ୍କର ନିମ୍ନ ଭାଗରେ ଏକ କାଠ ଏବଂ ସୋଲଜରି ଜମ୍ବୁରା ନିର୍ମିତ ଗରୁଡ଼ଙ୍କୁ ପ୍ରସ୍ତୁତ କରାଯାଇଥାଏ, ଯାହାଙ୍କ ପୃଷ୍ଠ ଭାଗରେ ସ୍ୱୟଂ ଜଗନ୍ନାଥ ଇଏ ବ୍ରହ୍ମାଣ୍ଡର ନାୟକ ବିରାଜିତ ହୁଅନ୍ତି। ଏବଂ ସେ ଗଲାବେଳକୁ ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀଦେବୀଙ୍କୁ ନିଜ କ୍ରୋଡ଼ରେ ଧାରଣ କରି ଯାଆନ୍ତି। ବୋଧହୁଏ ବାର୍ତ୍ତା ଦିଅନ୍ତି ଯେ ମୋତେ ଡାକ ପକାଏ ନା, ମୁଁ କେବେ ଏକା ଯାଏନି, ମୁଁ।
ମୋ ପ୍ରାଣବଲ୍ଲଭା ସ୍ତ୍ରୀକୁ ନେଇକି ଯାଇଥାଏ। ତେଣୁ ସେ ହେଉଛନ୍ତି ସାକ୍ଷାତ ରମା, ଯାହାଙ୍କ ହୃଦୟ କନ୍ଦର ମଧ୍ୟରେ, ଯାହାଙ୍କ ହୃଦୟ ସିନ୍ଧୁ ଭିତରେ ବାତ୍ସଲ୍ୟର ତରଙ୍ଗ ହିଲ୍ଲୋଳ କଲ୍ଲୋଳିତ ହେଉଛନ୍ତି। ବୋଧହୁଏ ସେଇ ବାର୍ତ୍ତା ମହାପ୍ରଭୁ ପ୍ରେରଣ କରନ୍ତି। ଏବଂ ଏହା ସହିତ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ରୂପରେ ବିଭୂଷିତ ଥାନ୍ତି ଏବଂ ସେପଟେ ବଡ଼ ଠାକୁର ଶଙ୍ଖ ଚକ୍ର ହଳ ମୁସଳକୁ ଧାରଣ କରନ୍ତି। ଏପଟେ ସ୍ୱୟଂ ବାସୁଦେବ, ସେପଟେ ସ୍ୱୟଂ ସଂକର୍ଷଣ ଏ ରୂପରେ ପ୍ରତିଭାତ ହେଇଥାନ୍ତି। ଶ୍ରୀଦେବୀଙ୍କୁ ଧାରଣ କରିଥାନ୍ତି, ନିମ୍ନ ଭାଗରେ ଦୁଇ ଜଣ ଗଜ ଥାନ୍ତି। ନିଶ୍ଚିତ ଭାବରେ ଡାକ୍ତର ମହାନ୍ତି, ଆପଣ ଅନେକ ଭିନ୍ନ ଭିନ୍ନ ବିଷୟବସ୍ତୁକୁ, ପୌରାଣିକ ତଥ୍ୟକୁ ଏକ ରୋଚକ ଢଙ୍ଗରେ ଏବଂ ତାତ୍ତ୍ୱିକାତ୍ମକ ଭାବରେ ବିବେଚନା କରିଥାନ୍ତି। ପ୍ରକୃତରେ ଏ ଯେଉଁ ଗଜ ଉଦ୍ଧାରଣ ବେଶର ତାତ୍ତ୍ୱିକ ଦିଗଟି କ'ଣ?
ଦେଖନ୍ତୁ, ଆମେ ସମସ୍ତେ ସବୁ ମନୁଷ୍ୟମାନେ କଳିହତ, ଅର୍ଥାତ୍ କଳି ଯୁଗରେ ମାୟା ସଂସାରରେ ପଡ଼ି ଆମେ ସବୁ ଘାଣ୍ଟି ହେଉଛୁ। ମନୁଷ୍ୟମାନେ ସାଧାରଣତଃ କାମପ୍ରବଣ, ବିଭିନ୍ନ ପ୍ରକାର ଏଷଣା ବା ବିଭିନ୍ନ ପ୍ରକାର ମନୋବାଞ୍ଛା ବା ଇଚ୍ଛାରେ ଲଟପଟ ହୋଇକରି ସବୁବେଳେ ସେ ରହିଥାନ୍ତି। ସେ ଜାଣିପାରନ୍ତିନି ଯେ ମୃତ୍ୟୁ ଅବଶ୍ୟମ୍ଭାବୀ, ଦିନେ ନା ଦିନେ ମୃତ୍ୟୁ ତାର କାଳଫାଶରେ ବଶୀଭୂତ କରିବ। ତେଣୁ ସେମାନେ ନିଜର କୌଣସି ଉନ୍ନତି ଚାହିଁନଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଇତ୍ୟାଦି କରିନଥାନ୍ତି। ଯେତେବେଳେ କାମପ୍ରବଣ ଗଜ ଯେମିତି ସବୁବେଳେ କାମାତୁର ରହିଥାଏ, ତେଣୁ ସିଏ କାମାତୁର ହେଇଥିବାରୁ ମକର ଅର୍ଥାତ୍ କାଳରୂପୀ ମକର ତାକୁ ବର୍ତ୍ତମାନ ଆନ୍ଦୋଳିତ କରିଛି, ତା ପଦକୁ ଧରିକିରି ଜାବୁଡ଼ି ଧରିକିରି ଅଥଳ ଗଭୀର ଜଳକୁ ତାକୁ ଟାଣି ଟାଣିକିରି ନେଉଛି ଏବଂ ସେତେବେଳେ ତାର କୌଣସି ବଳ ପରାକ୍ରମ ସେଠି ଆଉ କିଛି କାମ ଦେଉନି। ଗଜ ଅତ୍ୟନ୍ତ ବଳଶାଳୀ, କିନ୍ତୁ ଜଳ ମଧ୍ୟରେ କୁମ୍ଭୀରର ବଳ ଅଧିକ। ତେଣୁ ଏଇ ଯେଉଁ ସଂସାର ରୂପକ ଜଳ, ଏ ସଂସାର ରୂପକ ଜଳ ଭିତରେ ଆମେ ଦିନକୁ ଦିନ ନିଜକୁ ନିମଜ୍ଜିତ କରିଦେଇକିରି ସଂସାରର ଭବ ଯେଉଁ କହନ୍ତି, ଭବସାଗରରେ ଆମେ ସବୁ ଭାସି ଯାଉଛୁ। ସେଥିରେ ଏକମାତ୍ର ତ୍ରାଣକର୍ତ୍ତା ହେଉଛନ୍ତି ଈଶ୍ୱର, ଅର୍ଥାତ୍ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ସୁମରଣା କରିବା ଦ୍ୱାରା ଏଇ ମାୟାରୂପୀ କୁମ୍ଭୀର ବା କାଳ, ଏ କାଳର ଯେଉଁ ଅଛି, କାଳ ଯେଉଁ ଗ୍ରାସ କରେ, ସେ ଗ୍ରାସରୁ ଆମେ ନିଜକୁ ବର୍ତ୍ତିକିରି ନିବର୍ତ୍ତାଇକିରି ମହାପ୍ରଭୁଙ୍କର ଶରଣାପନ୍ନ ଯଦି ଆମେ ହେଇପାରିବା, ତାହେଲେ ଆମକୁ ସ୍ୱତନ୍ତ୍ର ରାସ୍ତା ଆମକୁ ଦେଖାଯିବ, ଯେଉଁ ରାସ୍ତାରେ କି ଆମେ ନିଜକୁ କାଳରୂପୀ, କାଳ କାଳ ମହାକାଳ ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁ ତାଙ୍କୁ ଯେତେବେଳେ ଆମେ ସୁମରଣା କରିବା, ତେଣୁ ସମସ୍ତ ପ୍ରକାର ମାୟା ଗୁଡ଼ିକ କଟିଯାଇକିରି ଆମେ ଆମର ସ୍ୱ ରାସ୍ତାରେ ଗମନ କରିପାରିବା। ତେଣୁ ଇୟାର ତାତ୍ତ୍ୱିକ ଅର୍ଥ ହେଲା, ଗଜ ବର୍ତ୍ତମାନ ଏ ନିଦର୍ଶନ ଦେଉଛି ଯେ ଯେତେବେଳେ ସେ କାମପ୍ରବଣ ହେଇକିରି ତାର ପତ୍ନୀମାନଙ୍କ ସହିତ, ପରିବାର ସୁହୃଦମାନଙ୍କ ସହିତ ବିଚରଣ କରୁଥିଲା ଏବଂ ନିଜର ବଳ ଆଉ ପରାକ୍ରମରେ ଧରାକୁ ସରାଜ୍ଞାନ କରୁଥିଲା, ସେତେବେଳେ ମକର ତାକୁ ଗ୍ରାସ କରିଛି, ତା ପାଦକୁ କାମୁଡ଼ିକିରି ଧରିଛି ଏବଂ ସେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଛି। ଅନେକ ବର୍ଷ ଧରି ଯୁଦ୍ଧ କରିଛି, ସହସ୍ର ବର୍ଷ ଧରି, ଯାହାକି ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ନିଜକୁ ମୁକୁଳେଇ ପାରିନି ଏବଂ ତାର ଜାତିସ୍ମର ହେଇଥିବାରୁ ପୂର୍ବଜନ୍ମର କଥା ମନେ ପଡ଼ିଛି ଯେତେବେଳେ, ସେ ଜାଣିଛି ବାରଣ କାରଣ ତାରଣ ପରମେଶ୍ୱର ନାରାୟଣ, ଦୁଷ୍ଟ ଦଂଶୀ କର ଦୂଷଣ ରମା ରମଣ ଶ୍ୟାମ ହେ। ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ, ସେଇ ମହାପ୍ରଭୁଙ୍କୁ ସେ ଧ୍ୟାନ କରିଛି ଏବଂ ଶରଣାଗତ ହେଇଛି ମହାପ୍ରଭୁଙ୍କର ପାଦ ପଦ୍ମ ପଙ୍କଜରେ। ସେତିକି ବେଳେ ମହାପ୍ରଭୁ ତା ଡାକକୁ ଶ୍ରବଣ କରିଛନ୍ତି ଲକ୍ଷ୍ୟ ଯୋଜନରୁ ଏବଂ ତତ୍କ୍ଷଣାତ୍ ତାକୁ ଉଦ୍ଧାର କରିଛନ୍ତି ଗ୍ରାହ କବଳରୁ, ଅର୍ଥାତ୍ କୁମ୍ଭୀର କବଳରୁ।
ବିଶ୍ୱାସ କରନ୍ତୁ, ଯେତେବେଳେ ପ୍ରଭୁ ସେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେଇଥାନ୍ତି, ରତ୍ନ ସିଂହାସନର ନିମ୍ନ ଦେଶରେ ଦୁଇଟି ହସ୍ତି ନିଜର ଥୋଡ଼ ପାହାରରେ ଶୁଣ୍ଢରେ ଦୁଇଟି ପଦ୍ମଧାରୀ ଜଗନ୍ନାଥଙ୍କୁ ଦେଖେଇଥାନ୍ତି। ଯେଣୁ ପ୍ରଭୁ ପଦ୍ମଧାରୀ, ପଦ୍ମପ୍ରିୟ ଆଉ ପଦ୍ମାଳୟଙ୍କୁ ଧାରଣ କରିଛନ୍ତି, ସେ ଗଜଙ୍କର ସେ ପଦ୍ମକୁ ଧାରଣ କରି ତା ମନକୁ ବୋଧେ ସ୍ୱୀକାର କରିନିଅନ୍ତି। କାରଣ ମୂଳ କଥା ହେଉଛି, ଗଜଙ୍କ ନିକଟରେ ସିନା ଦେବା ପାଇଁ ଗୋଟେ ପଦ୍ମ ଥିଲା ପୋଖରୀରେ, ଇଏ ଜୀବ ପାଖରେ ପଦ୍ମ ବି ନାହିଁ ଦେବା ପାଇଁ। ମହାପ୍ରଭୁଙ୍କୁ କ'ଣ ଦେବ ନା ଇଏ ମନରୂପକ ପଦ୍ମକୁ ସେ ମହାପ୍ରଭୁଙ୍କୁ ପ୍ରଦାନ କରିବାର ଆବଶ୍ୟକତା ରହିଛି। ପ୍ରଭୁ, ଏହି କ୍ଷଣରୁ ଆପଣ ଏ ପଦ୍ମକୁ ନେଇଯାଆନ୍ତୁ, ଆଉ ଯେତେବେଳେ ଏ କାଳ କୁମ୍ଭୀର ଆସି ପହଞ୍ଚିବ ନା, ଆପଣ ତାକୁ ନିଗ୍ରହ କରିବେ। ହେ ନୀଳାଦ୍ରି ସିଂହ, ଆପଣଙ୍କ ଚରଣାରବିନ୍ଦରେ ଏତିକି ମାତ୍ର ଅଳି। ଏ ପ୍ରକାର ବାର୍ତ୍ତା ଦେଖିବାକୁ ମିଳିଥାଏ। ନିଶ୍ଚିତ ଭାବରେ ଡାକ୍ତର ମହାନ୍ତି ମହୋଦୟ, ଆପଣ ଯେଣୁ ଅନେକ ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ରତ ଅଛନ୍ତି, ତାଙ୍କର ସେବା ସମ୍ଭାର ଲାଭ କରିଛନ୍ତି, ଆପଣ ନିଶ୍ଚିତ ଗଜ ଉଦ୍ଧାରଣ ବେଶ ଦେଖିଥିବେ। ସେ ବେଶ ଦର୍ଶନରେ ଆପଣଙ୍କ ମନରେ କେଉଁ ଭାବ ପ୍ରକଟିତ ହେଇଥାଏ?
ଏ ବେଶଟା ଅତୀବ ସୁନ୍ଦର। ଏ ବେଶରେ ଗରୁଡ଼ ଯେତେବେଳେ ବିରାଜମାନ କରିଥାନ୍ତି, ଗୋଟିଏ ଆଣ୍ଠୁ ମାଡ଼ିକିରି ଉଦ୍ୟତ ଭାବରେ ଯେତେବେଳେ ଆକାଶ ମାର୍ଗକୁ ଲମ୍ପ ପ୍ରଦାନ କରିବା ପାଇଁ ଉଦ୍ୟତ ହୋଇଥାନ୍ତି, ଗୋଟିଏ ଆଣ୍ଠୁରେ ଆଣ୍ଠେଇଥାନ୍ତି ଏବଂ ଅନ୍ୟ ଆଣ୍ଠୁଟା ଉଠିକିରି ରହିଥାଏ, ସେତେବେଳେ ତାଙ୍କର ଯେଉଁ ଛାତି ପ୍ରଦେଶ, ବକ୍ଷ ପ୍ରଦେଶ, ସେ ବକ୍ଷ ବିସ୍ତାରିତ ହୋଇଥାଏ ଏବଂ ତାଙ୍କର ଦୁଇ ବାହୁ ଏଇଭଳି ଭାବରେ ରହିଥାଏ। ମହାପ୍ରଭୁ ଯେତେବେଳେ ଗୋଡ଼ ଲମ୍ବେଇକିରି ଗରୁଡ଼ର କାନ୍ଧରେ ବସିଥାନ୍ତି ଏବଂ ତାଙ୍କର ବାମ ଅଙ୍ଗରେ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ବସିଥାନ୍ତି, କି ଅପୂର୍ବ ସେ ସୌନ୍ଦର୍ଯ୍ୟ! ଚତୁର୍ଭୁଜଧାରୀ ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରିଛନ୍ତି। ସେ ଦୃଶ୍ୟକୁ ଦେଖିଲେ କୌଣସି ବିପଦ ହିଁ ରହିବନି, କାହିଁକିନା ଗରୁଡ଼ଗାମୀ ମଧୁସୂଦନ ବର୍ତ୍ତମାନ ଅଛନ୍ତି। ସେତେବେଳେ ମଥା ନତ ହେଇଯାଏ। କ'ଣ ଆମେ ଆମର ଚର୍ମତୁଣ୍ଡରେ ତାଙ୍କ ବର୍ଣ୍ଣନା କରିବା? ସେ ରତ୍ନ ସିଂହାସନକୁ ଯେମିତି ତାଙ୍କର ଯେଉଁ ଟୋପର ଲାଗିଥାଏ, ମହାପ୍ରଭୁଙ୍କ ମଥାରେ ଯେଉଁ ମୁକୁଟ ଲାଗିଥାଏ, ସେ ତ୍ରିମୁଣ୍ଡିର ଛାତକୁ ସ୍ପର୍ଶ କରୁଥାଏ। ଗରୁଡ଼ଗାମୀ ମଧୁସୂଦନ ଗରୁଡ଼ ପୁରା ଛାତିକି ଆଣ୍ଟ କରି ଏଇଭଳି ଭାବରେ ବସିଥାନ୍ତି, ଉଦାତ୍ତ ଭାବରେ ବସିଥାନ୍ତି, ଯାହାର ପକ୍ଷଦ୍ୱୟ ହଲିବା ଦ୍ୱାରା ବେଦଧ୍ୱନି ଝଙ୍କୃତ ହୁଏ। ସେତେବେଳେ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀକୁ ଧରିକିରି ଯାଉଛନ୍ତି। ଯାହା ଆପଣ ବର୍ଣ୍ଣନା କରୁଥିଲେ, ଯେତେବେଳେ ଯୁଆଡ଼େ ଯାଇଥାନ୍ତି ଅର୍ଦ୍ଧାଙ୍ଗିନୀ ପ୍ରାଣପ୍ରିୟା ପତ୍ନୀଙ୍କୁ ସାଙ୍ଗରେ ଧରିକିରି ଯାଇଥାନ୍ତି। ତେଣୁ ସେଇଭଳି ଭାବରେ ଗରୁଡ଼ଗାମୀ ମଧୁସୂଦନ ଏ ସମସ୍ତ ଯେଉଁମାନେ ବିପଦରେ ଅଛନ୍ତି ଆର୍ତିମାନଙ୍କର ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ମହାପ୍ରଭୁ ସମସ୍ତଙ୍କର ସଙ୍କଟକୁ ବିମୋଚନ କରନ୍ତୁ, ଏହା ହିଁ ତାଙ୍କର ପଦ୍ମପାଦରେ ଆମର କାମନା।
ନିଶ୍ଚିତ ଭାବରେ ଥରେ ଯେ ମହାପ୍ରଭୁଙ୍କର ସେ ଗରୁଡ଼ ପୃଷ୍ଠରେ ବିମଣ୍ଡିତ ଶଙ୍ଖଚକ୍ର ଗଦାପଦ୍ମ ରୂପକୁ ଦର୍ଶନ କରିଥାଏ, ଲକ୍ଷ୍ମୀଙ୍କ ଦ୍ୱାରା ସଂଯୋଜିତ ହେଇଥିବା ରୂପମାଧୁରୀକୁ ଦେଖେ, ନିଶ୍ଚିତ ଭାବରେ ତାର ସମସ୍ତ ପ୍ରକାରର ଆଧି ବ୍ୟାଧି ଉପାଧିର ତ୍ରିତାପ ଖଣ୍ଡିତ ହୁଏ, ଏହା ନିଃସନ୍ଦେହ। ଏବଂ ଡାକ୍ତର ମହାନ୍ତି ମହୋଦୟ, ଆପଣ ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ଆହୁରି ରସାଣିତ ଭାବଗର୍ଭକ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ସେପଟେ ଗଜ ଉଦ୍ଧାରଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରି ଭକ୍ତମାନଙ୍କର ଚିତ୍ତବୃତ୍ତିକୁ ନିରୋଧନ କରିଛନ୍ତି ଏବଂ ଏ ବେଶରେ ଯେ ମହାପ୍ରଭୁଙ୍କ ଛାମୁରେ ସେ ଗଜେନ୍ଦ୍ର ମୋକ୍ଷଣ ସ୍ତବକୁ ପାଠ କରିଥାଏ ସଂସ୍କୃତ କିମ୍ବା ଓଡ଼ିଆ ଭାଗବତରୁ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ମୁକ୍ତି ପ୍ରଦାନ କରନ୍ତି, ତାହା ନିଃସନ୍ଦେହ। ସେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ଭାବରେ ଭାବିତ ହେଉଥାନ୍ତୁ, ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶିବରାତ୍ରି ମହୋତ୍ସବ ସମ୍ପର୍କରେ ଆପଣମାନେ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଭାବରେ ଭାବିତ ହୁଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ